ଚଣ୍ଡୀ ଭାଇ ସେ ଶଳା ବୁଢ଼ା ହେଇଗଲାଣି, ସେ ପାରିବନି ଆଉ। ଚଣ୍ଡୀ ଭାଇ ଯେଉଁ କଥାଟା କହୁଛି, ଚଣ୍ଡୀ ଭାଇ ସେ ଶଳା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଟୁଟୁ ନାୟକ ଯଦି ହେଉଛନ୍ତି ଅଜା, ନାତୁଣୀ ହେଉଛନ୍ତି ପ୍ରକୃତି ମିଶ୍ର ଇଣ୍ଡଷ୍ଟ୍ରିର। ତେଣୁକରି ମୁଁ ଏତିକି କହିବି, ସବୁ ଶାନ୍ତ ହେଇଯାଅ, ନହେଲେ ଲରେନ୍ସ ମିଶ୍ର ବନ୍ଧୁକ ଗର୍ଜି ଉଠିବ। କିଛି ନିଆଁ ଧୂଆଁ ନାହିଁ। ଗୋଟାଏ କଥା କହିବି, ଏଠି କାଷ୍ଟିଂ କାଉଚ ନାହିଁ, ଏଠି ଘରେ ସୋରିଷ ତେଲ ଜିରା ନାହିଁ ଆର୍ଟିଷ୍ଟଙ୍କର। ସେଇ କଥାଟା ସବୁ ସେକ୍ଟରରେ ଅଛି। ଆମର କ'ଣ ଟିକେ ନାଲିଆ ନେଳିଆ ସାର୍ଟ ପ୍ୟାଣ୍ଟ ପିନ୍ଧିଦେବୁ ବୋଲି ଆମରଟା ଟିକେ ଜୋରରେ ଦେଖାଯାଏ। ସୁଟିଂ ତ ବଢ଼ିଆ ମଜାରେ ଚାଲିଛି, ସରିଲା, ଆସିଲି, ଫେର ଏବେ ଯିବି କରିବା ପାଇଁ। ଓଡ଼ିଶାବାସୀଙ୍କୁ ଏତିକି କହିବି, ଏ ଯେଉଁ ରଥଯାତ୍ରାର ଗୋଟାଏ ମୋ ତରଫରୁ 4.5 କୋଟି ଓଡ଼ିଆକୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଏତିକି ଜଗନ୍ନାଥ ପାଖରେ ମୋର ଗୁହାରି। ଏବଂ ଓଡ଼ିଶାବାସୀ ସବୁବେଳେ ସତ୍ ମାର୍ଗରେ ରୁହନ୍ତୁ, କାହିଁକି ନା ସତ୍ରେ ରହିଲେ ବହୁତ ଧନ ନ ଆସିପାରେ, ଆତ୍ମଶାନ୍ତି ମିଳିବ ଆଉ ରାତିରେ ଶୋଇଲା ବେଳକୁ ବଢ଼ିଆ ଲାଗିବ। ପରସ୍ପର ଭିତରେ ଭଲ ପାଇବା, ସଦ୍ଭାବନା ଏକାଠି ରହିବା ଦରକାର।
ଭାଇ, ଯୋଉ ସୁଟିଂ ଚାଲିଥିଲା ଆପଣଙ୍କର ପୁଷ୍ପାର, ବର୍ତ୍ତମାନ କେତେ ଦୂର ଗଲାଣି ଆଉ କୋଉ କୋଉ ଷ୍ଟେଟରେ ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ରାମୋଜୀରେ ଚାଲିଛି କାମ ଏବଂ ଏବେ ତାଙ୍କର ଟ୍ରାଏଲ୍ କରିଛନ୍ତି 2 ଦିନ ହେବ ଆସିକି ଚିତ୍ରକୋଣ୍ଡାରେ। ଆଉ ଫରେନ୍ର ଆସୁଛନ୍ତି ଫାଇଟ୍ ମାଷ୍ଟର ପ୍ରକାଶ ମାଷ୍ଟର କରୁଥିଲେ ଆମ ସାଙ୍ଗରେ। ହେଲା, କେଉଁଠି ଆମେ କରୁଥିଲୁ? ଆମେ କରୁଥିଲୁ ପୋଲୁରରେ, ସିଲେରିଓ ନଦୀ କୂଳରେ। ଏବେ ସେମାନେ ରାମୋଜୀରେ କରୁଥିଲେ, ପଳେଇ ଆସିଲେ। କାଷ୍ଟିଂ କାଉଚ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାହିଁ। ଦୁଃଖୀରାମ ସ୍ୱାଇଁ, ପ୍ରଶାନ୍ତ ନନ୍ଦ, ମହମ୍ମଦ ମହସିନ ସିନେମା କରୁଥିଲେ। ମୁଁ ଭାଗ୍ୟବାନ ଯେ ମୁଁ ମହସିନ ଭାଇଙ୍କ ସହିତ ଫିଲ୍ମ କରିଛି। ପ୍ରଶାନ୍ତ ନନ୍ଦଙ୍କ ତିନିଟା ସିନେମାର ମ୍ୟାନେଜର ଥିଲି। କିଛି କାଷ୍ଟିଂ କାଉଚ ନାହିଁ ଏଠି। ଗୋଟାଏ କଥା ଅଛି, ସେଇ କଥାଟା ସବୁ ସେକ୍ଟରରେ ଅଛି। ଆମର କ'ଣ ଟିକେ ନାଲିଆ ନେଳିଆ ସାର୍ଟ ପ୍ୟାଣ୍ଟ ପିନ୍ଧିଦେବୁ ବୋଲି ଆମରଟା ଟିକେ ଜୋରରେ ଦେଖାଯାଏ। ଅନ୍ୟ ଜାଗାରେ ଏବେ ସ୍କାଏ ଅଟୋମୋବାଇଲ ଏଠି ବି ଚାଲିଛି, କିଛି ଅସୁବିଧା ନାହିଁ। ତମେ ଯେଉଁ ମିଡ଼ିଆ ବାଲା, ତମର ବି ଚାଲିଛି, କିଛି ନାହିଁ। ଏଇଟା ଗୋଟେ ହାଲ୍ଲା ହେଇଯାଇଛି, କାଷ୍ଟିଂ କାଉଚ, କାଷ୍ଟିଂ କାଉଚ ଶଳା କ'ଣ ସେଇଟା? କିଛି ନାହିଁ। କାହିଁକିନା ମୁଁ ଯେତିକି ଫିଲ୍ମ କରିଛି 97ଟା, କାରଣ ମୁଁ ଦେଖିଛି କିଛି ଘଟଣା ନାହିଁ। ଚଣ୍ଡୀ ଭାଇ ସେ ଶଳା ବୁଢ଼ା ହେଇଗଲାଣି, ସେ ପାରିବନି ଆଉ। ଚଣ୍ଡୀ ଭାଇ ଯେଉଁ କଥାଟା କହୁଛି, ଚଣ୍ଡୀ ଭାଇ ସେ ଶଳା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, କିଛି ନିଆଁ ଧୂଆଁ ନାହିଁ। ଗୋଟାଏ କଥା କହିବି, ଏଠି କାଷ୍ଟିଂ କାଉଚ ନାହିଁ, ଏଠି ଘରେ ସୋରିଷ ତେଲ ଜିରା ନାହିଁ ଆର୍ଟିଷ୍ଟଙ୍କର। ହାତ ଗଣତି ଦୁଇ ଚାରି ଜଣ ଆର୍ଟିଷ୍ଟ ଛାଡ଼ିଲେ କାହା ଘରେ ଗାଡ଼ି ଥୁଆ ହେଇଛି, ତେଲ ନାହିଁ ବାହାରିବାକୁ।
ନାଇଁ, ସିଏ କହିଲେ ଯେ ଟୁଟୁ ନାୟକ କୌଣସି ହିରୋଇନ ସହିତ ଲାଗିଲାନି, ଏତେ ସୁନ୍ଦର ସୁନ୍ଦର ହିରୋଇନ ଅଛନ୍ତି, କାହିଁକି ପ୍ରକୃତି ମିଶ୍ର ୟା ଆଉ ଜସ୍ମିନ ରଥ ଭଳି ହିରୋଇନ ସହିତ ଲାଗିଲେ?
ଆରେ, ପ୍ରକୃତି ମିଶ୍ର ହେଲେ ଆମ ମନ୍ମଥ ଭାଇନା, ଯିଏ ଜଗନ୍ନାଥଙ୍କ ପ୍ରେମୀ, ଯିଏ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସ୍ରଷ୍ଟା ଗୀତର ତାଙ୍କ ଝିଅ ହେଲା। ଆଉ ତାକୁ ମୁଁ ସାନ ଭଉଣୀ ଭଳିଆ ଜାଣିଛି। ସିଏ ମୋର ଓମ୍ ଶ୍ରୀ ମହାକାଳୀ ଗୀତରେ ଆସି ଅଭିନୟ କରିଥିଲା। କିଏ? ପ୍ରକୃତି। ସିଏ ମୋତେ ଦାଦା ଡାକେ। ତ କେଉଁଠି ନା କେଉଁଠି ଆକୁ ଶଳା ବାହାର ଗୋଷ୍ଠୀ, ଯେମିତି ପାକିସ୍ତାନ ଯାହା ଇଣ୍ଡିଆରେ ହେଲେ ଆମେ କେଉଁ ପାକିସ୍ତାନୀ ଗୋଷ୍ଠୀଙ୍କର କାମ, ସେମିତି ଆକୁ କିଏ କରଉଛି ମୋତେ ଲାଗୁଛି।
ମାନେ ତାଙ୍କୁ ଗୋଟେ କିଏ ଶିଖଉଛନ୍ତି?
କ'ଣ ଶିଖଉଛନ୍ତି ଆଉ ଟୁଟୁ ନାୟକକୁ ନିଚା ଦେଖେଇବା ପାଇଁ। କାହିଁକି କହିଲ?
ପ୍ରକୃତିଙ୍କର ସେମିତି କିଛି
ପ୍ରକୃତି ଏଇଟାକୁ ଗୋଟେ କିଏ ଗୋଟେ ଚାପ ଦେଇ ତାକୁ କରେଇଛି। କିନ୍ତୁ ମୁଁ ଏତିକି ଜାଣିଛି, ପ୍ରକୃତି ଭଲ ପିଲାଟା, ମୁଁ ଦେଖିଛି ଯେତିକି, କିଛି ଖରାପ ନାହିଁ। ପ୍ରକୃତି ମିଶ୍ର ବମ୍ବେରେ ଯାଇ ସେଠି କ'ଣ କରୁଛନ୍ତି, କାମ କରୁଛନ୍ତି, ଯାହା ହଉ ଆମ ଲୋକଟା ହିଁ ସେଠିକି ତ ଗଲା। ତମେ କିନ୍ତୁ ଆମ ଇଣ୍ଡଷ୍ଟ୍ରି ଭଲ, ପ୍ରକୃତି ମିଶ୍ର ଭଲ, ଟୁଟୁ ନାୟକ ଭଲ। କିନ୍ତୁ ଟୁଟୁ ନାୟକ ଯଦି ହେଉଛନ୍ତି ଅଜା, ନାତୁଣୀ ହେଉଛନ୍ତି ପ୍ରକୃତି ମିଶ୍ର ଇଣ୍ଡଷ୍ଟ୍ରିର। ତେଣୁକରି ମୁଁ ଏତିକି କହିବି, ସବୁ ଶାନ୍ତ ହେଇଯାଅ, ନହେଲେ ଲରେନ୍ସ ମିଶ୍ର ବନ୍ଧୁକ ଗର୍ଜି ଉଠିବ। କାରଣ ଇଣ୍ଡଷ୍ଟ୍ରି ବଞ୍ଚେଇବା ପାଇଁ ମୁଁ ଦାୟିତ୍ୱ ନେଇଛି। କାହିଁକି ନା ଏଇ ଇଣ୍ଡଷ୍ଟ୍ରି ମୋତେ ଜିରା ସୋରିଷ ତେଲ ସହର ଜଳୁଚିରେ ଦେଇଥିଲା, ଆଜି ପୁଷ୍ପା 2ରେ ପଇସା ଦେଲା। ମୁଁ ଫିନାଇଲ୍ ଫ୍ୟାକ୍ଟ୍ରି କରୁଛି ୱାଇଫ୍ ନାଁରେ, ଓଡ଼ିଶା ମିଥୁନ ଫିନାଇଲ୍। ଆପଣ ଘରେ ନେଇ ସବୁ ବ୍ୟବହାର କରନ୍ତୁ। ଯେଉଁଥିରେ ପଇସା ଆସିଲେ ମୁଁ ଏଇ ଜନସେବାରେ ଲାଗିବି।
ଆଚ୍ଛା ଭାଇ, ଆପଣଙ୍କ ଝିଅ ଗୋଟେ ଅଭିନେତ୍ରୀ ଯଦି ହବାକୁ ଚାହିଁବ ଏଇ ସବୁ
ହେଇଯିବା। ତୁମି ଅନନ୍ୟା ଏବେ ପାଇଲା ଦାଦା ସାହେବ ଫାଲକେ ପୁରସ୍କାର ପାଇ, ଆୱାର୍ଡ଼ ପାଇକି ଆଇଛି।
ପରେ ଯେତେବେଳେ ବଡ ଅଭିନେତ୍ରୀଟେ ହବ, ତ ଏଇ ସବୁ ଜିନିଷ ଯେତେବେଳେ ସିଏ ଫେସ୍ କରିବ, ଆପଣ କଣ କରିବେ?
ନାଇଁ, ସିଏ ସେ ଯାଇ ଯିବନି। କାହିଁ କହିଲ? ଆମର ଶିକ୍ଷା ଦୀକ୍ଷା ଯେଉଁ ରଖିଛୁ, ଆମେ ଗୋଟେ ଝାବଡ଼ ଦେଇଦେବୁ ଆମେ ଝିଅକୁ। ଝିଅ ହେଲେ ବି ଝାପଡ଼ ଦିଆହବ, ବାବା କାମ करने का है, ଘରକୁ आने का है। ଏଇ ଯେଉଁ ଲଫଡ଼ା ନାହିଁ। ଭଲ ପାଇବ ଠିକ୍ ଅଛି, ଭଲ ପାଇଲ, ବାହା ହେଲ ଠିକ୍ ଅଛି, କିନ୍ତୁ ଲଫଡ଼ା କରିକି ମାନ ସମ୍ମାନ ବାପା ମାଆର। କାରଣ ଏଠି ଆମକୁ ଲାଗିଗଲା 24 ବର୍ଷ ମିଟୁ ମିଥୁନ ହେବା ପାଇଁ, ଥାଳି ମିଳୁନଥିଲା ଖାଇବାକୁ, 18 ନମ୍ବର ଗୁଣ୍ଡାରେ ଥିଲି। ଆଜି ଭଗବାନଙ୍କ ଦୟାରୁ ଯିଏ ସିନେମା କରୁଛି, ମୋତେ ସେ କାଷ୍ଟିଂ କରୁଛି, କିନ୍ତୁ ଏ କଷ୍ଟ ଲାଗୁଛି।
ଝିଅମାନଙ୍କର ଯୋଉ ନ୍ୟୁ କମର ମାନେ ଆସୁଛନ୍ତି, ତାଙ୍କ ଡ୍ରେସିଂ।
ପାଇଁ ଡିରେକ୍ଟର ପ୍ରଡ୍ୟୁସର ମାନେ ବାଟ କଣା ହେଇଯାଉଛନ୍ତି।
ଡିରେକ୍ଟର ପ୍ରଡ୍ୟୁସର ଶୁଣନ୍ତୁ, ଏବେ ଯିଏ ପ୍ରଡ୍ୟୁସର ଅଛନ୍ତି ସେ ପ୍ରଡ୍ୟୁସର ନୁହଁ, ସେ ସବୁ କ'ଣ କହିଲ ଫାଇନାନ୍ସର। ଟୁଟୁ ନାୟକ ବି କହିଥିଲା ତ, ସେମାନେ ପଇସା ଦେଇ ଦେଇ ଆରାମରେ ବସୁଛନ୍ତି। ପ୍ରଡ୍ୟୁସର ଯିଏ, ସିଏ ଗ୍ରାଉଣ୍ଡ ଜିରୋରୁ ଖଟିବାକୁ ପଡ଼େ।
ନା, ଏମାନେ ଛୋଟ ଡ୍ରେସ୍ ପିନ୍ଧିବାରୁ ସେମାନେ ଏମିତି କରୁଛନ୍ତି।
କିଛି ଛୋଟ ଡ୍ରେସ୍ ନାହିଁ। ଛୋଟ ଡ୍ରେସ୍ ସେଇ କିଣିକି ଦେଇଥିବେ ପ୍ରଡ୍ୟୁସର ମାନେ ତାକୁ, କିଛି ଅସୁବିଧା ନାହିଁ ଯେ ଭାଇ ଏଇଟା ପିନ୍ଧ ଦେଖିବା, ସେ କଥା ନାହିଁ। ଆମେ ଅପସଂସ୍କୃତି ଭିତରକୁ ପଶି ପଶି ଯାଉଛେ, ଦଲଦଲ ଭିତରେ ପଶି ପଶି ଯାଉଛେ। ଯେଉଁଦିନ ଦଲଦଲ ଭିତରେ ପଶି ପଶି ଯାଉଛେ, ଯିଏ ତାକୁ ଯଦି ଠିକ୍ ସେ ବାହାର କରି ନ ହେବ, ଆମେ ହାତ ଓଟାରିକି ଖୁଆ ଉପାଡ଼ିକି ସନି ଦେଓଲ ଭଳିଆ ଉପାଡ଼ି ଦେବୁ ପୁରା। ଆଉ ସେ ଦାୟିତ୍ୱ ଆମେ ନେଇଛୁ। ଏନୁ ନେକେଳ ପୋ କୁଞ୍ଜୁମ କୁଞ୍ଜୁମ ପୋ, ସେଇଟା NS ମ୍ୟୁଜିକ୍ରେ ପ୍ରଡ୍ୟୁସର କରୁଛନ୍ତି ସେଇଟାକୁ। ସେଇଟା ବଢ଼ିଆ ଗୀତଟା ହେଇଛି। ଏନୁ ନେକେଳ ପୋ କୁଞ୍ଜମ କୁଞ୍ଜମ ପୋ, ଏନୁ ନେକେଳ ପୋ କୁଞ୍ଜମ କୁଞ୍ଜମ ପୋ, କୁଞ୍ଜମ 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 ପୋ ପୋ ପୋ, ଏନୁ ନେକେଳ ପୋ କୁଞ୍ଜମ କୁଞ୍ଜମ ପୋ, ତୁ ଦକ୍ଷିଣୀ ଝିଅ ମୁଁ ଓଡ଼ିଆ ପୁଅ। ଏମିତି ବଢ଼ିଆ ଗୀତ ହେଇଛି। ମୁଁ ଦେଇଦେବି ଗୀତଟା ଆପଣଙ୍କୁ, ଦେଖିବେ। पुष्पराज, तुझे झुकना पड़ेगा, हम सिपाही है शेखावत जी के, समझे? अल्लू स्वामी रेडी, एन्नू नेकड़ पो कुर्जन कुरुबा कुंजम कुंजम पो, अल्लू स्वामी रेडी मोर से पिक्चर है ना आज्ञा।
ନେକ୍ସଟ ଅଲ୍ଲୁ ଅର୍ଜୁନଙ୍କୁ ଭେଟିଲେଣି କି ନାହିଁ ଆପଣ ଝିଅ ସହିତ?
ନାଇଁ, ସେ ଫ୍ୟାନ୍ ଯେ ଆମେ ସବୁ ପ୍ରଫେସନାଲ ଲୋକ, ଯେତେବେଳେ ଘରୁ ବାହାରୁ ଓନ୍ଲି ପ୍ରଫେସନାଲ କାମ। ଆଉ ଧର ମୁଁ ହଳ କରେ, ବିଲ କାମ କରେ, ମୁଁ ଗୋଟେ ବାହାଘରକୁ ଯିବି, କ'ଣ କୋଦାଳ ଫାଉଡ଼ା ଫାଉଡ଼ା ଧରିକି ଯିବି ନା କ'ଣ? ତେଣୁ ଯେତେବେଳେ ସିନେମା କାମରେ ଆମେ ବାହାରେ ଯାଉ, ଆମେ ଏକା ଯାଉ, କାରଣ ସେ ଯେଉଁ ପରିବେଶ କ'ଣ ଆମେ ଜାଣିଛୁ ନା, ସେଠି ଏ ଛୁଆଙ୍କୁ ନେଇ କିଛି ଲାଭ ନାହିଁ। ଦେଖିବା କ'ଣ କରିବା। Thank you, thank you Odisha Bhaskar. ମୁଁ ନିଜେ ବାଡ଼େଇବି, ଲୋକ ଲଗେଇବି ନାହିଁ।